ପ୍ରଶ୍ନର ଉତ୍ତର ଦେଇଛି, କିନ୍ତୁ ସିଏ ସନ୍ତୋଷ ନୁହ। ମୁଁ କହିଲି ଆରମ୍ଭ କେବେ? ନା ସୂର୍ଯ୍ୟ ଉଦୟ ହେଲା ଆରମ୍ଭ ନା ନାହିଁ? ଅସ୍ତ ହବ, ଶେଷ ହବ ନା ନାହିଁ? ବୋଇଲା ସେମିତି ନାହିଁ। ଆଉ ଏଇଠୁ ଏତିକ ତ ବାକି ରହିଗଲା, ଉପରଟା ସିନା ଏମିତି ହେଇଗଲା, ଏଇଠୁ ଏତିକ ଆଉ ବାକି ରହିଗଲା। ଆଉ କୋଉଠି ଆରମ୍ଭ କୋଉଠି ଶେଷ? ସେଇଟା ଏଇଠୁ ଆରମ୍ଭ ହେଲା, ଏଇଠି ଶେଷ ହେଲା। ସେଇଠୁ ଆରମ୍ଭ ନା ଏଇଠୁ ଆରମ୍ଭ? କଣ ହେ ସୁନାରୀ ହେଲେ ଆଉ କେମିତି ହବ? ନା ହେଲେ ଆରମ୍ଭ ହେଲେ ଗୋଟେ ଛୁଆଟେ ଜନ୍ମ ହେଲା, ତାର ସେଦିନ ଆରମ୍ଭ, ଆଉ ମରିବ କୋଉଦିନ? ସେଦିନ ତାର। ବୋଇଲା ସେମିତି ହବନି। ଆଉ କେମିତି ହବ? ନା ଆରମ୍ଭ କୋଉଠି ଶେଷ କୋଉଠି, ଏ ପ୍ରଶ୍ନର ଉତ୍ତର ଏବେ ଆମକୁ ଖୋଜା ପଡ଼ିବ। ଆମ ଭିତରେ କେତେ ବିଜ୍ଞ ଜ୍ଞାନୀ ଏକଦମ ଗୁରୁ ଭକ୍ତ ଅଛନ୍ତି। ହୁଏତ କାହା ମନରେ କେତେ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ଥାଇପାରେ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କହିବି, ଆରମ୍ଭ କୋଉଠି କିଏ କହିପାରିବ ମୋ ଭାଇ ଭଉଣୀମାନେ? କହିବନି ନା ହିନ କପଟ ରଖିକିରି ମତେ ଲୁଚଉଛ? ତମେ ସବୁ ଜାଣିଛ। ଆରମ୍ଭ କୋଉଠେ ଆଉ ଶେଷ? ଏ ଆରମ୍ଭ କୋଉଠେ ଶେଷ କୋଉଠେ ଜାଣିବା ପାଇଁ ଗୋଟେ କବି ବସିକିରି ଲେଖିନେଲା, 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 ଏଡ଼େ ବଡ଼ ଗ୍ରନ୍ଥ ହେଲା, ତା ନାଁ ହେଲା ଶ୍ରୀମଦ୍ ଭାଗବତ। ସେଇଥିରୁ ଆରମ୍ଭ ଶେଷର ପ୍ରଶ୍ନ ଯେତେବେଳେ ପଚାରିବାରୁ ସିଏ ତା ଉତ୍ତର ଦେଇପାରିଲାନି। ଭାଗବତ କହିଲା ନୃସିଂହ ପୁରାଣକୁ ପଚାରେ। ନୃସିଂହ ପୁରାଣ ଏଡ଼େ ବଡ଼ ଗ୍ରନ୍ଥ ଥୁଆ ହେଇଗଲା, ଆରମ୍ଭ କୋଉଠି ଶେଷ କୋଉଠି ତାକୁ ପଚରା ଯିବାରୁ ସିଏ କହିଲା ମହାଭାରତକୁ ପଚାରେ, ସେଇଟା ଆଉ ଟିକେ ବଡ଼। ଆଜ୍ଞା ମହାଭାରତର ଏଡ଼େ ବଡ଼ ଗ୍ରନ୍ଥ ଲେଉଟେଇ ଲେଉଟେଇ ଦେଖିନେଲା, ସିଏ ବୋଇଲା ବ୍ରହ୍ମବୈବର୍ତ୍ତକୁ ପଚାରେ। ବ୍ରହ୍ମବୈବର୍ତ୍ତ ଉଲଟେଇ ଉଲଟେଇ ନେଲା, ସିଏ ବୋଇଲା ମୁନି ଋଷିକି ପଚାରେ। ମୁନି ଋଷି ମାନେ ଜୟୀ ଯୁଗ ଯୁଗ ଉଇ ହୁଙ୍କା ହେଇକିରି ଭଗବାନଙ୍କୁ ପ୍ରାପ୍ତ ହେଇଥିବା ମୁନି ଋଷିମାନେ ଆରମ୍ଭ କୋଉଠି ଶେଷ କୋଉଠି ଉତ୍ତର ଦେବା ପାଇଁ ମଧ୍ୟ ସକ୍ଷମ ହେଲେ ନାହିଁ। ତାପରେ ଅଚ୍ୟୁତାନନ୍ଦ ମହାପୁରୁଷ ସଂସାରକୁ ଆସିଲେ, ଇଏ ଉତ୍କଳ ମାଟିରେ ପଦାର୍ପଣ କଲେ, ଆଉ ଏଇଠି ତାଙ୍କର ପରମ୍ପରା ତିଆର ହେଲା ଜଗନ୍ନାଥ ସଂସ୍କୃତିର ପଞ୍ଚ ସଖାଙ୍କର ମାହାତ୍ମ୍ୟ। ତାପରେ ସେମାନେ ଗବେଷଣା ଚଲେଇଲେ ଆରମ୍ଭ କୋଉଠି ଶେଷ କୋଉଠି, ଏ ପ୍ରଶ୍ନର ଉତ୍ତର ବି ସେ ଅବସ୍ଥାରେ ହେଇପାରିଲାନି। ତାପରେ ନିଗମାନନ୍ଦ, ତାପରେ ଆଇଲେ ଅଚ୍ୟୁତାନନ୍ଦ, ରାମାନନ୍ଦ, ଶ୍ୟାମାନନ୍ଦ, ଗୋପୀନନ୍ଦ, ହରିନନ୍ଦ, ବଲ୍ଲଭାନନ୍ଦ, କବି ସୂର୍ଯ୍ୟ ବଳଦେବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ ସମସ୍ତେ କିଏ କବି ହେଇଗଲା, କିଏ କବି ସମ୍ରାଟ ହେଇଗଲା, କିଏ ବଡ଼ କଳାକାର ହେଇଗଲା, ମାତ୍ର ଆରମ୍ଭ ଶେଷ କୋଉଠି ଉତ୍ତର ଏ ପର୍ଯ୍ୟନ୍ତ ନାହିଁ। ବାରରେ ଗଞ୍ଜା ବ୍ରହ୍ମପୁର। ମୁଁ ଅଚ୍ୟୁତାନନ୍ଦ, ରାମାନନ୍ଦ, ଶ୍ୟାମାନନ୍ଦ, ଗୋପୀନନ୍ଦ, ହରିନନ୍ଦ, ବଲ୍ଲଭାନନ୍ଦ, କବି ସୂର୍ଯ୍ୟ ବଳଦେବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନା ବାରରେ ଗଞ୍ଜା ବ୍ରହ୍ମପୁର, ଲଙ୍ଗୁଳି 11,000। ନା ସେତେବେଳେ ପୂର୍ଣ୍ଣାନନ୍ଦ ଜନ୍ମ ହୋଇବି ଆଦିକନ୍ଦ, ପୂର୍ଣ୍ଣାନନ୍ଦ ଅବତାର ପର ଆଉ ନାହିଁ ଅବତାର। ତାପରେ ହେବେ ତ୍ରୟୋଦଶେ କଳ୍କି, ବାରରେ ପୂର୍ଣ୍ଣାନନ୍ଦ ହେବେ, ତ୍ରୟୋଦଶେ କାଳ ସ୍ୱରୂପಂ କଳ୍କି ଅବତାର ହେବେ। ନା ପୂର୍ଣ୍ଣ ହବାରୁ ପୂର୍ଣ୍ଣାନନ୍ଦ। ଆଜ୍ଞା ପୂର୍ଣ୍ଣତା, ପୂର୍ଣ୍ଣ ବୋଲିବାର ଅକ୍ଷରଟା କେମିତିକା? ଏବେ ପୂର୍ଣ୍ଣାନନ୍ଦ ଭକ୍ତ ଆମେ। ପୂର୍ଣ୍ଣ ଅକ୍ଷରଟା କେମିତିକାର? ଆକୁ ଦେଖ, ଆରମ୍ଭ କୋଉଠି ଶେଷ କୋଉଠି? କିଏ ବୁଝିପାରୁଛ, କିଏ ଅବୁଝା ରହୁଛ? ଯିଏ ଅବୁଝା ରହୁଛ ପଚାର, ଆରମ୍ଭ କୋଉଠି ଶେଷ କୋଉଠି? ଆଉ ଆର ଆକାର ହେଲା ଗୋଲାକାର ମୁଣ୍ଡୁଳା। ଯେତେ ଗୀତା ବାଲା, ଯେତେ ଭାଗବତ ବାଲା, ଯେତେ ଗଣିତଜ୍ଞ ବାଲା, ଯେତେ ମୁନି ଋଷି ସାଧୁ ଜପି ତପି ଏ ମୁଣ୍ଡୁଳା ପାଖରେ ପରୀକ୍ଷା ଦେବେ। ହେ, ସିଏ ହେଲା ପୂର୍ଣ୍ଣ, ଆଉ ସିଏ ହେଲା ପୂର୍ଣ୍ଣାନନ୍ଦ। ସେ ମୁଣ୍ଡୁଳା କୁ ଗୀତା ଭାଗବତ ମୁନି ଋଷି ଆଉ ଦେବ ଦେବ ମହାଦେବ ସେ ମୁଣ୍ଡୁଳାର ସନ୍ଧାନ ପାଇଥିଲେ। ଆଉ ସେ ମୁଣ୍ଡୁଳାର କଥା ଗାଥାକୁ କେତେ ପଣ୍ଡିତ ମଧ୍ୟ ପାଇଥିଲେ। ପଣ୍ଡିତ ମାନେ ମୁଣ୍ଡୁଳାକୁ କେମିତି କହିଲେ? ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପାଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋଟେ ପୁନିଆ ସ୍ୱାଇଁ, ଗୋଟେ ପୁନିଆ ପରିଡ଼ା, ତାଙ୍କେ ଦି ଭାଇ ରେଙ୍ଗୁନରେ ନୌକରି କରୁଥିଲେ। ପୁନିଆ ପରିଡ଼ା ଟିକେ ପଣ୍ଡିତ, ଶିଷ୍ୟମାନଙ୍କୁ ଧରିକିରି ଅଖଣ୍ଡ ମଣ୍ଡଳାକାର ବୋଲି ଏମିତି ଏମିତି ଦେଖେଇଲେ। ପୂର୍ଣ୍ଣାନନ୍ଦ ପିଲାବେଳୁ ଗୋଟେ ବଇଁଶୀଟେ ଧରି ଗାଈ ଚରଉଥିଲେ ଆଉ ଯାଉ କାଞ୍ଜି ଖାଉଥିଲେ। ଗୋଟେ ଦରିଦ୍ର ଓଡ଼ିଆ ପରିବାରରେ ଜନ୍ମ ହେଇଥିଲେ, ଲେଖା ପଢ଼ା ନଥିଲା ଆଉ ଟିପ ପକଉଥିଲେ। ସେ ପୁନିଆ ସ୍ୱାଇଁ ଆମର ଭଗବାନ, ଆଉ ସିଏ ହିଁ ଆମକୁ ଆରମ୍ଭ ଶେଷର ଅର୍ଥ ଏବେ କହିବେ, ଯେହେତୁ ପୂର୍ଣ୍ଣ ହେଇଗଲା ଏଠି। ତେଣୁ ଯେତେବେଳେ ପୁନିଆ ସ୍ୱାଇଁ ପୁନିଆ ପରିଡ଼ା ପାଖରେ ବଇ ଅଖଣ୍ଡ ମଣ୍ଡଳାକାର ଶ୍ଲୋକ ଶୁଣୁଥିଲେ, ବୋଇଲେ ମୋ ଭାଇନା ପଢ଼ା ଲେଖା ଅଛି, ପାଞ୍ଚ ଲୋକରେ ବସି ଶ୍ଲୋକ ଗାଉଛି, ମୁଁ ତ ସ୍କୁଲକୁ ଯାଇନି, ମୋର ପଢ଼ା ଲେଖା ନାହିଁ, ହେଲେ ମୋ ଭାଇନା ଏମିତି କଣ ଦେଖେଇଲା? ବୋଇଲା ହେଲେ ଏଇ ଜାଗା ହେଇଥିବ, ହେଲେ ଏଇ ଜାଗା ହେଲେ ମୁଁ ମଧ୍ୟ କହିବି ନା, ମୂର୍ଖକୁ ମୂର୍ଖ କୁହାକୁହି ହେଲେ ଦୋଷ ନାହିଁ, ପଣ୍ଡିତକୁ ଯଦି ମୂର୍ଖ କହିବ ଭୁଲ ଭାଗ ହେଇଯିବ। ବୋଇଲା ମୁଁ ଗୋରୁମାନଙ୍କୁ ଆଜି ମନ୍ତ୍ର କହିବି। କାଳିଆ କସରା ଯୋଡ଼େ ହଳ ଯାଉ କାଞ୍ଜି ପେଟେ ଖାଇଦେଲା। ବୋଇଲା ମନୋରଞ୍ଜନ କରିକି ମୋ ଭାଇନା ସିନା ପଣ୍ଡିତ ମାନଙ୍କୁ ଶିଷ୍ୟ କଲା, ତମ ମାନଙ୍କୁ ମୁଁ ଶିଷ୍ୟ କରିବାକୁ କେଉଁ ହେଲା ରେ? ମୂର୍ଖକୁ ମୂର୍ଖ ତ। ଗୋରୁ ବଢ଼େଇଲା ବେଳକୁ ଗାଇଲା, ସେଇଟା ଉପର କଥାଟା ଭାବି ଏମିତି ଦେଖାଉଥିଲା ମୋ ଭାଇନା। ନାଇଁ ଗଗନ ଶିଖରେ ଗୋଲହାଟ ପରେ ଗାହା ଗାହନା ଦହ ଶୁଭଇ ତହିଁରେ ଧ୍ୱନି କି ଜଗି ଧ୍ୟାଇ ମୂର୍ଧନାରେ ରଖ ଏ ଚଞ୍ଚଳ ମନକୁ ହୋ ନାସାରନ୍ଧ୍ରେ ଯୋଖ। ଦୁମ୍ ଦୁମ୍ ଦି ତା ଦୁମ୍ ଦୁମ୍ ଦି ତା। ହଜିବ ବାସନା ନଥିବ ଦେହ, ଦେଖ ଚତୁର୍ଦ୍ଧା ମୂରତିରେ ଯୋଗୀନ୍ଦ୍ର, ଆଉ ଠୁଳ ଶୂନ୍ୟ ଉଦୟ। ଶ୍ରୀ ଗୁରୁ ଗୁରୁ ବତେଇଲେ, ଇଏ ଯେତେ ପଣ୍ଡିତ ଯଦି ମୂର୍ଖ ହବ, ଆରମ୍ଭ ଶେଷର ତତ୍ତ୍ୱ ପାଇବ। ସେମିତି ଆମର ଜଣେ ମହାମୂର୍ଖ ଗୁରୁ, ମେତେ ତେତେ ତାଟିଆ ଟାଙ୍ଗଡ଼ା କହିବା ଲୋକ, ଯାଉ କାଞ୍ଜି ଖାଇବା ଲୋକ ସିଏ ଆଜି ତତ୍ତ୍ୱ ନାହିଁ, ଗୂଢ଼ ତତ୍ତ୍ୱ ନାହିଁ, ନିଗୂଢ଼ ତତ୍ତ୍ୱ ନାହିଁ, ପରମ ନିଗୂଢ଼ ତତ୍ତ୍ୱ ଆଜି ଆମକୁ ବତେଇ ଦେଇଛନ୍ତି ଯେ ଆରମ୍ଭ କୋଉଠୁ, ଶେଷ କୋଉଠୁ, ଆରମ୍ଭ କୋଉଠୁ। ଶିବ ପାର୍ବତୀ କି ବ୍ରହ୍ମଜ୍ଞାନ କହିଲେ, ସେ ବଣର ନାଁ କଣ? ଏକାମ୍ର କାନନ। ଏକାମ୍ର ନାହିଁ, ନୈମିଷାରଣ୍ୟ। ସେ ବଣର ନାଁ ହଉଛି ନୈମିଷା ବଣ। ସେ ବଣରେ ଗୋଟେ ବଗିଚା ଥିଲା, ସେ ବଗିଚାର ନାଁ କଣ? ଏକାମ୍ର ବଗିଚା। ଏକାମ୍ର ବଗିଚା ଭିତରେ ଗୋଟେ ଗଛ ଥିଲା, ସେ ଗଛର ନାଁ କଣ? ଚମ୍ପକ ବୃକ୍ଷ। ଚମ୍ପକ ବୃକ୍ଷ ମୂଳେ ବସି ଶିବ ପାର୍ବତୀ କି ବ୍ରହ୍ମଜ୍ଞାନ କହିଲେ। ସେତେବେଳେ ସେ ବୃକ୍ଷ କୋଟରରେ ଗୋଟେ ଶୁକ ପକ୍ଷୀର କଙ୍କାଳ ପଡ଼ିଥିଲା। ଶିବ ପାର୍ବତୀଙ୍କର ତତ୍ତ୍ୱ ଜ୍ଞାନରେ ସେ ଜୀବିତ ହେଇଗଲା। ଶିବ ତା ପଛରେ ସହଲୋକ, ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଗୋଲୋକ ଲୋକ ଗୋଡ଼େଇଲେ ଯେ ପକ୍ଷୀ ଜନ୍ତୁ ମୋର ଏତେ ବଡ଼ ଜ୍ଞାନ ପ୍ରଘଟ କରିଦେବ, ଧର୍ମ ନଷ୍ଟ ହେଇଯିବ, ଏଣୁ ଆକୁ ମାରିବି। ତାପରେ ତଳ ଅତଳ ବିତଳ ରସାତଳ ମହାତଳ ତାତଳ ପାତାଳ, ଏ ସପ୍ତ ପାତାଳକୁ ତାକୁ ଗୋଡ଼େଇଲେ। ତାପରେ ମେରୁ ଦ୍ୱୀପ, ମେରୁ ପର୍ବତ, ହୀରା ପର୍ବତ, ବ୍ରଞ୍ଜ ପର୍ବତ, ସୁନା ପର୍ବତ, ରୂପା ପର୍ବତ, ମଣି ମାଣିକ ସବୁ ଲଦିକିରି ସେ କଳ୍ପ ବଟରେ ଚଢ଼ିଲେ ପକ୍ଷୀକି ଧରିବା ପାଇଁ। ସିଏ ସରିଲା। ତାପରେ ପକ୍ଷୀ କଣ କଲା? ଏ ଶିବ ମତେ ଛାଡ଼ିବ ନାହିଁ, ଅଲବତ ମାରିବ। ଶିବ କିଏ ନା କାଳ ମାନଙ୍କର ମହାକାଳ ହଉଛି ଶିବ। ଶିବଙ୍କର ଅନ୍ୟ ନାଁ ରୁଦ୍ର। ଏଣୁ ଶିବ ହଉଛନ୍ତି ସଂହାରକର୍ତ୍ତା। ତାଙ୍କ କବଳରୁ ମତେ କିଏ ରଖିବ, କିଏ ରଖିବ? ଏମିତି ଭାବୁ ଭାବୁ ବ୍ୟାସଦେବ, ଯିଏକି ଷଡ଼ଶାସ୍ତ୍ର, ବ୍ୟାସଦେବଙ୍କର ପତ୍ନୀ କିଏ? ଶ୍ରିୟା। ଶ୍ରିୟା ସେତେବେଳେ ଶୁଦ୍ଧ ସ୍ନାନ କରିବାକୁ ଗଙ୍ଗା ଜଳରେ ସୂର୍ଯ୍ୟନାରାୟଣଙ୍କୁ ପୂଜନ କରୁଛନ୍ତି। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତ ପତେ, ଅନୁକମ୍ପା ମାମ ଭକ୍ତି ଗୃହାଣାର୍ଘ୍ୟ ନମସ୍ତୁତେ, ମତେ ପୁତ୍ର ଦାନ ଦିଅ। ସେତେବେଳେ ମାଛି ଭାବିଲା ଶିବ କାଳେ ନାରୀ ହତ୍ୟାକୁ ଡରିଯିବ, ଆଉ ମାଛି ରୂପରେ ତା ଗର୍ଭରେ ପଶିଗଲା। ପଶିଯାଇ କେତେ ବର୍ଷ ରହିଲା? ଶିବ ତ୍ରିଶୂଳ ଉଞ୍ଚେଇଲେ, ସେ କହିଲେ ରହ ରହ ମହାଦେବ, ଏକ ମାନେ ଲକ୍ଷେ ମୀନ ମାରିଲେ ଯେତେ ପାପ, ଗୋଟେ ଛେଳି କାଟିଲେ ଲକ୍ଷେ ଛେଳି କାଟିଲେ ଯେତିକି ପାପ, ଗୋଟେ ଗୋହତ୍ୟାରେ ଲକ୍ଷେ ଗୋହତ୍ୟା କଲେ ଯେତେ ପାପ, ଗୋଟେ ବ୍ରାହ୍ମଣ ବଧ କଲେ ଲକ୍ଷେ ବ୍ରାହ୍ମଣ ବଧ କଲେ ଯେତେ ପାପ, ଗୋଟେ ସ୍ତ୍ରୀ ଲୋକ ସ୍ତ୍ରୀ ହତ୍ୟା କଲେ ଲକ୍ଷେ ସ୍ତ୍ରୀ ମାରିଲେ ଯେତେ ପାପ, ଗୋଟେ ପେଟର ପିଲାକୁ ମାରିଲେ ସେତିକି ପାପ। ଏବେ ଆପଣ ଯାହା ଇଚ୍ଛା କରନ୍ତୁ। ଶିବଙ୍କ ହାତରୁ ତ୍ରିଶୂଳ ଖସିକି ପଡ଼ିଗଲା। ହେଲେ କେଡ଼େ କଥା, ମତେ ହଟହଟା କରିଦେଇଛି ମୋର ଶତ୍ରୁ, ମାତ୍ର ତୋ ଗର୍ଭରେ 12 ବର୍ଷ ରହିବ। 12 ମାସ ମାନେ 10 ମାସ ହେଲା ବେଳକୁ ପେଟେ ଛେଡ଼େ ଛେଡ଼େ କେତେ କଷ୍ଟ, ଉଠି ବସି ପାରିବନି। ମୁଁ 12 ବର୍ଷ ବହିବି। ହଁ ବହିବୁ। ଯେତେବେଳେ ବ୍ୟାସଦେବ କୈଳାସ ଯାଇ ବଜ୍ରକାଛ ଆଣିବେ କୈଳାସରେ ଶିବଙ୍କ ପାଖରୁ, ତାହେଲେ ସେ ବଜ୍ରକାଛ ମାନେ ମୁଁ ଯେତେବେଳେ ଭକ୍ଷଣ କରିବେ, ମୁଁ ତାକୁ ପରିଧାନ କରି ଜନ୍ମ ନେବି। ଏଇଟା କେମିତିକା କଥା? ଆଜି ପର୍ଯ୍ୟନ୍ତ ଆମେ ଏତେ ମେଳା ମଉଛରେ ବସିଛେ। ଇଏ ହିଁ ବ୍ରହ୍ମ ଜ୍ଞାନ। ଶିବ କିଏ ନା ପିତା ମାତା। ଏକାମ୍ର କାନନ ହେଲା, ନୈମିଷାରଣ୍ୟ ହେଲା, ନା ନାମଟେ ନା ଆମକୁ ପୁଅ ଝିଅଟେ ଲୋଡ଼ା। ଆମ ବଂଶ ଉଦ୍ଧାର ପାଇଁ ଗୋଟେ କିଏ ଆସିବ, ତାକୁ ଅଚ୍ୟୁତ କି ଗୋପନ ନୈମିଷାରଣ୍ୟ ହେଲା।
ମୋ କୂଳ ଉଦ୍ଧାର ପାଇଁ ମୁଁ ଆଜି ଗୋଟେ ଭଗବାନଙ୍କ ପାଖରେ ମୋର ବଂଶର ରକ୍ଷାକର୍ତ୍ତା ପାଇଁ ଜଣେ ଗୋଟେ ଉତ୍ତମ ଶକ୍ତି ଦରକାର। ସେ ହେଲା କିଏ ନା କିଏ ହେଲା ଗଲା ସବୁ। ଏତେ ଯାଏ ଜ୍ଞାନ କହିଲେ କଣ ହବ ନା? ଯେତେବେଳେ ଯୋଗ୍ୟ ସନ୍ତାନ ଆସିବ, ଆମର ବଂଶର ମର୍ଯ୍ୟାଦା ରହିବ। ତେଣୁ 12 ବର୍ଷ ରହିଲେ, 12 ବର୍ଷ, 12 ବୋଇଲେ କେତେ